ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଉଚ୍ଚ ସ୍ଥାନରୁ ପତନ। କେହି କେହି ବ୍ୟକ୍ତି ସ୍ୱପ୍ନରେ ଉଚ୍ଚ ସ୍ଥାନରୁ ପଡ଼ିଯାଉଥିବାର ଦେଖନ୍ତି ନିଜକୁ, ତେବେ ଏହି ସ୍ୱପ୍ନର କ'ଣ ଫଳ ରହିଛି? ଏହା ଆପଣଙ୍କ ପାଇଁ ଶୁଭ ହେବ ନା ଅଶୁଭ ହେବ? ଆପଣଙ୍କ ଜୀବନରେ ଏହାର ସକାରାତ୍ମକ କି ନକାରାତ୍ମକ ପ୍ରଭାବ ରହିଛି? ଆସନ୍ତୁ ଜାଣିବା। ବହୁ ସମୟରେ ସ୍ୱପ୍ନରେ ଆମେ ଉଚ୍ଚ ସ୍ଥାନରୁ ନିଜକୁ ପଡ଼ିଯାଉଥିବାର ଦେଖନ୍ତି କିମ୍ବା ଦୌଡ଼ୁଥିବାର ଦେଖନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏପରି ସ୍ୱପ୍ନ କାହିଁକି ଆସେ? ନିଦରେ ଆସୁଥିବା ସ୍ୱପ୍ନ ଆମକୁ ଭବିଷ୍ୟ ବିଷୟରେ ସୂଚନା ଦେଇଥାଏ। ସ୍ୱପ୍ନ ମଣିଷକୁ ଚିନ୍ତିତ କରିଥାଏ, ନହେଲେ ଚିନ୍ତା ମୁକ୍ତ ମଧ୍ୟ କରିଥାଏ। ଯଦି ଏହି ସ୍ୱପ୍ନର ଅର୍ଥ ସମୟ ପୂର୍ବରୁ ସମାଧାନ କରାଯାଇପାରେ, ତେବେ ସମସ୍ୟାକୁ ଏଡ଼ାଇ ଦିଆଯାଇପାରେ। ବେଳେବେଳେ ଆମେ ସ୍ୱପ୍ନକୁ ନେଇ ଅଧିକ ଚିନ୍ତିତ ହୋଇପଡ଼ିଥାନ୍ତି। ଯଦି ଆପଣ ସେହି ସ୍ୱପ୍ନର ଅର୍ଥକୁ ବୁଝିବାରେ ସକ୍ଷମ ହୋଇପାରନ୍ତି, ତେବେ ଆପଣ ବିପଦକୁ ମଧ୍ୟ ଏଡ଼ାଇ ଦେଇପାରିବେ। ଫ୍ରେଣ୍ଡ, ସ୍ୱପ୍ନରେ ଯଦି ଆପଣ ନିଜକୁ କୌଣସି ଉଚ୍ଚ ସ୍ଥାନରୁ ଖସିଯାଉଥିବାର ଦେଖନ୍ତି ଏବଂ ପଡ଼ିଯିବା ପରେ ଆପଣଙ୍କ ମନ ଦୁଃଖୀ ହୋଇଯାଇଥାଏ, ତେବେ ଏହାର ଅର୍ଥ ଆପଣଙ୍କ ଉପରେ କୌଣସି ସଙ୍କଟ ବା ବିପଦ ଆସିବାର ଅଛି। ସେହିପରି ଯଦି ଆପଣ ତଳେ ପଡ଼ିଯାଇ ମଧ୍ୟ ଖୁସି ହେଉଥାନ୍ତି, ତେବେ ଏହାର ଅର୍ଥ ଆପଣ କୌଣସି ବିପଦରୁ ରକ୍ଷା ପାଇଯିବେ। ସ୍ୱପ୍ନରେ ଦୌଡ଼ୁଥିବାର ଦେଖିବା। ସ୍ୱପ୍ନରେ ଯଦି ଆପଣ କାହାଠାରୁ ବଞ୍ଚିକି ଦୌଡ଼ୁଥିବାର ଦେଖନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଦୌଡ଼ୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ବିପଦର ସମ୍ମୁଖୀନ ହେବାକୁ ଚାହୁଁନାହାନ୍ତି, ଆପଣ ବିପଦରୁ ଦୂର ହେବାକୁ ଚାହୁଁଛନ୍ତି। କୌଣସି ବ୍ୟକ୍ତିଠାରୁ ବଞ୍ଚି ଦୌଡ଼ୁଥିବାର ଯଦି ଆପଣ ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ପଛରେ କେହି ଷଡ଼ଯନ୍ତ୍ର କରୁଛି। ଏପରି ସମୟରେ ଆପଣଙ୍କୁ ସଚେତ ହୋଇଯିବାର ଅଛି। ଦୌଡ଼ିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସର ଅଭାବକୁ ମଧ୍ୟ ଦର୍ଶାଯାଇପାରେ। ପବନରେ ଉଡ଼ିବା। ସ୍ୱପ୍ନରେ ପବନରେ ଉଡ଼ିବା ଏକ ଶୁଭ ସ୍ୱପ୍ନ ଅଟେ। ଏହା ସଂକେତ ଦେଇଥାଏ କି ଆଗାମୀ ଭବିଷ୍ୟତରେ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିବାର ଅଛି। ଆପଣ ନିଶ୍ଚୟ ଚିନ୍ତାମୁକ୍ତ ହେବେ। ଛାତ ପଡ଼ିଯିବାର ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଛାତ ପଡ଼ିଯାଉଥିବାର ଦେଖେ, ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏହା ଏକ ଶୁଭ ସ୍ୱପ୍ନ ଅଟେ। ଯଦି କେହି ବ୍ୟକ୍ତି ନିଜକୁ ନଦୀରେ ପଡ଼ିଯାଉଥିବାର ଦେଖନ୍ତି, ତେବେ ଏହା ଆଦୌ ଶୁଭ ସଂକେତ ନୁହେଁ। ଏହାର ଅର୍ଥ ଆପଣଙ୍କୁ ଆଗାମୀ ଭବିଷ୍ୟତରେ କୌଣସି ଅସୁବିଧା ବା ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ସମସ୍ତ କାର୍ଯ୍ୟ ଆପଣ ଦେଖି ଚାହିଁ ବୁଝି ବିଚାରି କରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ଉଚ୍ଚ ସ୍ଥାନରୁ ପଡ଼ିଯିବାର ଦେଖିବା କ'ଣ ଫଳ ଦେଇଥାଏ, ଆପଣ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।